ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଦରକାର। ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠୁନି ଆଉ ବହୁତ ସାରା ଲୋକଙ୍କର ଡିଭୋର୍ସ ବି ହେଇଯାଉଛି। ଆଉ କିଛିଟା ଲୋକ ବି ଦେଖିଥିବେ, କିଏ କାହାକୁ ଛାଡ଼ିକି ପଳାଉଛି, ଆଉ କେଉଁଠି ବାହା ହେଉଛି, ଆଉ କିଏ କାହାକୁ ନେଇକି ପଳାଉଛି ବି। ବହୁତ ସାରା ଭିଡ଼ିଓ ମୁଁ ଏମିତି ଆସିଛି ଦେଖିଲେଣି, ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହୁନାହିଁ। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଆଣିଛି ଆପଣମାନଙ୍କ ପାଇଁ। ଆପଣ ଯଦି ବାହା ହେଇସାରିଛନ୍ତି, ଆପଣମାନେ ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅଛନ୍ତି, ଏଇ ଭିଡ଼ିଓଟା ନିଶ୍ଚୟ ଦେଖିବା ଦରକାର। କ'ଣ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ ଆଉ କ'ଣ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ସବୁ ଜିନିଷ ମୁଁ ଏ ଭିଡ଼ିଓରେ ଜଣେଇବି। ବହୁତ ସାରା ମୁଁ ଜିନିଷ ଦେଖିଲା ପରେ ଏଇ ଭିଡ଼ିଓଟା ଆଣିଛି। ଆପଣମାନେ ଏଇ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆପଣ ଯଦି ଏଇସବୁ ଭୁଲ କରିଥିବେ, ଆପଣଙ୍କ ଭିତରେ ନିହାତି ଝଗଡ଼ା ହେଉଥିବ ଆଉ ନିହାତି ଆପଣଙ୍କର ଫାଟ ସୃଷ୍ଟି ହେଉଥିବ। ବହୁତ ଜିନିଷ ଆପଣମାନେ ଦେଖୁଥିବେ, ଏବେକା ଟାଇମ୍ରେ ନ୍ୟୁଜ୍ରେ ଭାଇରାଲ ହେଉଛି, ସ୍ୱାମୀ ସ୍ତ୍ରୀକି ଛାଡ଼ିକି ପଳେଇଲାଣି, ସ୍ତ୍ରୀ ସ୍ୱାମୀକି ଛାଡ଼ିକି ପଳେଇଲାଣି। କାହିଁକି ଏସବୁ ଜିନିଷ ହେଉଛି ଆପଣମାନେ ଜାଣିଥିବେ। ଏସବୁ ସୋସିଆଲ ମିଡ଼ିଆ ଦେଖିକି ତାଙ୍କର ମନ ସବୁ ପରିବର୍ତ୍ତନ କରୁଛନ୍ତି, ସେଥିପାଇଁ ଏଇସବୁ ଜିନିଷ ବେଶୀ ହେଉଛି। ଆପଣ ଯେମିତି ଆଗରୁ ଯେଉଁ ଆପଣଙ୍କ ବାପା ମା ମାନେ ମ୍ୟାରେଜ୍ କରିଥିଲେ, ତାଙ୍କ ଭିତରେ କ'ଣ ଝଗଡ଼ା ହେଉନଥିଲା? ସେମାନେ କ'ଣ ଅଲଗା ହେଇଯାଉଥିଲେ? ସେମାନେ କ'ଣ କୁଆଡ଼େ ପଳାଉଥିଲେ ଛାଡ଼ିକି କାହାକୁ? ଏବେ କ'ଣ ପାଇଁ ସେଇ ଜିନିଷଟା ହେଉଛି? ଏବେ ହେବାର କାରଣ ଏଇ ସୋସିଆଲ ମିଡ଼ିଆ ଭାଇ। ଏବେ ସବୁ ସୋସିଆଲ ମିଡ଼ିଆ ଦେଖାଉଛନ୍ତି, ଆମ ସ୍ୱାମୀ ଆମ ପାଇଁ ଏମିତି କରୁଛନ୍ତି, ଆମ ସ୍ୱାମୀ ଏକୁ ଆଣିକି ଦେଲେ ମୋତେ, ସେକୁ ଆଣିକି ଦେଲେ, ଆଉ ମୋ ପାଇଁ ଏତେ ଜିନିଷ କରୁଛନ୍ତି, ମୋ ପାଇଁ ଏତେ ଇମୋସନାଲ୍ ଅଛନ୍ତି, ଏତେ ମୋତେ ଭଲ ପାଉଛନ୍ତି। ସବୁ ଜିନିଷ ଏଇ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଦେଖେଇ ଦେଉଛନ୍ତି। ସେଥିପାଇଁ ସମସ୍ତଙ୍କ ଭିତରେ ଝଗଡ଼ା ହେଉଛି ଭାଇ। କାହିଁକିନା ସେ ଯେଉଁ ଜିନିଷ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ସମସ୍ତେ କ'ଣ ଚାହୁଁଛନ୍ତି, ତାଙ୍କ ସ୍ୱାମୀ କତିରେ ତ ଏଇ ଜିନିଷଟା ଅଛି, ମୋ ସ୍ୱାମୀ କତିରେ କ'ଣ ନାହିଁ। ସେଥିପାଇଁ ତାଙ୍କ ମନକୁ ସେ ଷ୍ଟ୍ରଙ୍ଗ କରିପାରୁନାହାନ୍ତି। ସବୁ ଜିନିଷ ଦେଖିଲା ପରେ ତାଙ୍କ ମନ ବିଚଳିତ ହେଉଛି। ଏମିତି ସେମାନେ ଆଉ କେଉଁ ଟୋକାକୁ ଖୋଜୁଛନ୍ତି, ଯେମିତି ସେଇଭଳିଆ ଟୋକା ଗୋଟେ ପାଇବେ, ତାଙ୍କୁ ଯେମିତି ଭରପୁର ଭଲ ପାଇବା ଦେବେ, ଭରପୁର କେୟାର କରିବେ। ସେମାନେ ଭିଡ଼ିଓ ଯାହା ସବୁ ଦେଖୁଛନ୍ତି, ତାଙ୍କ ଲାଇଫଷ୍ଟାଇଲଟାକୁ ସେଇଭଳିଆ ଟାଇପ୍ରେ ଦେଖୁଛନ୍ତି। ଭାଇ, ଭିଡ଼ିଓ ଯେଉଁମାନେ ସବୁ ଦେଖୁଛନ୍ତି ନା, ସେମାନଙ୍କ କତିର କିଛି ରିଏଲିଟି ନଥାଏ। ସେମାନଙ୍କ ପଛପଟରେ କିଛି ଅଲଗା ଚାଲିଥିବ, କିନ୍ତୁ ସାମ୍ନାରେ ଗୋଟେ ଅଲଗା ଦେଖାଉଥିବେ। କାହିଁକିନା ସେମାନେ ଭ୍ୟୁ ନେବା ଚକ୍କରରେ, ସେମାନେ ପଇସା କମାଇବା ଚକ୍କରରେ ସେମାନେ ଗୋଟେ ଅଲଗା ଦେଖାଉଛନ୍ତି। ସେମାନେ ଭାଇ ତମ ସାମ୍ନାରେ ଗୋଟେ ମିଛ ମୁଖା ପିନ୍ଧିକି ତମକୁ ଭିଡ଼ିଓ ବନାଉଛନ୍ତି, କିନ୍ତୁ ତାଙ୍କ ପରିବାର ଭିତରେ କ'ଣ ସବୁ ଘଟୁଥିବ ସେମାନେ କେବେ ବି ସେ ଜିନିଷ ଦେଖେଇବେନି। ସେମାନେ ସାମ୍ନାରେ ଯାହା ସବୁ ଭିଡ଼ିଓରେ କରୁଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି, ତାଙ୍କ ପରିବାର ଭିତରେ ଝଗଡ଼ା ହେଉନାହିଁ, ତାଙ୍କର ବହୁତ ଭଲ ପାଇବା ଅଛି? ସବୁ ଜିନିଷ ଆପଣମାନେ ଦେଖିଲା ପରେ ଆପଣ ମନ ଭିତରକୁ ସେଇ ଜିନିଷ ନେଇ ଆସୁଛନ୍ତି। ଭାଇ, ଏମିତି କେବେ ଏଇ ଭିଡ଼ିଓ ଦେଖିକି ଆପଣମାନେ ଜଜ୍ କରନ୍ତୁନି, ତାଙ୍କ ଲାଇଫ୍ ଏମିତି ଚାଲିଛି, ତାଙ୍କ ଲାଇଫ୍ ଏମିତି କଟୁଛି। ସମ୍ପର୍କ ଖରାପର ଗୋଟେ କାରଣ, ଆପଣମାନେ ଟିଭିରେ ଯାହା ଦେଖୁଛନ୍ତି କି ସୋସିଆଲ ମିଡ଼ିଆରେ ଯାହା ଦେଖୁଛନ୍ତି ନା, ସେଇଟା ଆପଣମାନେ ଲାଇଫଷ୍ଟାଇଲ୍ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସେଇଟାକୁ ଲାଇଫଷ୍ଟାଇଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣଙ୍କ ଲାଇଫ୍ରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି। ବହୁତ ଜିନିଷ ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆ ଦେଖାଉଥିବେ, ମୋ ସ୍ୱାମୀ ମୋତେ ଏତେ ଭଲ ପାଉଛି, ମୋତେ ଗୋଟେ ସୁନାର ହାର ଦେଇଛି, ମୋତେ ଆଜି ଗୋଟେ ନେକଲେସ୍ ଦେଲା, ଏଇଭଳିଆ ସବୁ ଜିନିଷ ଦେଖାଉଛନ୍ତି, ଯେମିତି ତାଙ୍କୁ ସତରେ ଆଣିକି ଦେଉଛନ୍ତି। ଭାଇ, ତାଙ୍କର କିଣିବାର ଥିବ ନେକଲେସ୍ କି ଯାହା, ସେଇଟାକୁ ସେ ଭିଡ଼ିଓ ମାଧ୍ୟମରେ ଜଣାଉଛନ୍ତି, ସେ ଭ୍ୟୁ ନେବା ଚକ୍କରରେ ତାଙ୍କର ଯେତିକି ବି ସେ ନେକଲେସ୍ ପଇସା ଖର୍ଚ୍ଚ କରିଥିବେ, ସେ ଭିଡ଼ିଓ ମାଧ୍ୟମରେ ପଳେଇ ଆସିବେ। କାହିଁକିନା ସେ ତୁମକୁ ବୋକା ବନେଇବା ପାଇଁ ଚାହୁଁଛନ୍ତି ନା, ତୁମେ ସେଇ ଭିଡ଼ିଓ ଦେଖିକି ବୋକା ବନ। ଭାଇ, ସେମାନେ ଲାଇଫ୍ରେ କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇକି ସେମାନେ ପଇସା କମାଉଛନ୍ତି। ଆପଣ କ'ଣ ପାଇଁ ତାଙ୍କ ଭିଡ଼ିଓ ଦେଖିକି ଆପଣମାନେ ନିଜ ଲାଇଫ୍ଟାକୁ ଖରାପ କରୁଛନ୍ତି? ଭାଇ, ସବୁ ଝିଅମାନଙ୍କୁ କହୁଛି, ଆପଣମାନେ ଯଦି ବାହା ହେଇକି ଯାଇଛନ୍ତି ନା, ଆପଣମାନେ କେବେ ବି ପର ଚର୍ଚ୍ଚା କରନ୍ତୁ ନାହିଁ, ପର ଜିନିଷ ଦେଖିକି କେବେ ବି ଲୋଭ କରନ୍ତୁ ନାହିଁ। ଆପଣମାନେ ସବୁବେଳେ ଆପଣଙ୍କ ସ୍ୱାମୀକୁ କହିକି ସେଇ ଜିନିଷ ନିଚା ଦେଖନ୍ତୁ ନାହିଁ, କାହିଁକିନା ତା ସ୍ୱାମୀ କତିରେ ଏଇ ଜିନିଷ ଅଛି, ସିଏ ଏତେ ଭଲ ପାଉଛି, ସିଏ ଏତେ କେୟାର କରୁଛି, ସିଏ ଏତେ ଜିନିଷ ଆଣି ତାକୁ ଦେଉଛି, ମୋତେ କ'ଣ ପାଇଁ ତୁମେ ଦେଉନ? ଭାଇ, ତୁମ ସ୍ୱାମୀ କତିର ଯାହା ଥିବ ନା, ସିଏ ଯେତିକି କମାଉଥିବ, ଯାହା କରୁଥିବ ନା, ତୁମକୁ ସେତିକିରେ ସେ ଖୁସି ରଖିବା ପାଇଁ ଚେଷ୍ଟା କରୁଥିବ। ତୁମେ ତା କତିରୁ ଅଧିକା ଆଶା କରିବ ନା, ସେ କେଉଁଠୁ ଆଣିକି ତୁମକୁ ଦେବ? କ'ଣ ଚୋରି କରିକି ଆଣିକି ଦେବ? ସେଥିପାଇଁ ବିଶୃଙ୍ଖଳା ସୃଷ୍ଟି ହୁଏ। ଭାଇ, ଆପଣ ଯେଉଁ ମୁଭିରେ ଦେଖୁଛନ୍ତି, ଭିଡ଼ିଓରେ ଦେଖୁଛନ୍ତି ନା, ସେଇଟା ଆଣିକି ଆପଣମାନେ ନିଜ ଲାଇଫଷ୍ଟାଇଲରେ ମାନେ ଆପ୍ଲାଏ କରିଦେଉଛନ୍ତି। ସେଥିପାଇଁ ଏଇ ଜିନିଷଟା ଘଟୁଛି। ମାନେ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯେଉଁ ଝିଅମାନେ ବାହା ହେଇସାରିଛନ୍ତି, ଏଇ ଜିନିଷଟା କେବେ ବି କରନ୍ତୁ ନାହିଁ। ଏଇ ଜିନିଷ ଆପଣମାନେ ଯଦି କରୁଥିବେ, ଆପଣଙ୍କ ସଂସାର ନିଶ୍ଚୟ ଦିନେ ଦିନେ ଭାଙ୍ଗିବ। ଆପଣମାନେ ନିଶ୍ଚୟ 2-3 ବର୍ଷ ଭିତରେ ଡିଭୋର୍ସ ନେଇକି ଆପଣଙ୍କ ଘରକୁ ଆସିବେ। କାହିଁକି କହୁଛି ଏଇ କଥାଟା? ଆପଣ ଜାଣିଥିବେ, କିଛିଟା ଝିଅ ଥିବେ, ସବୁବେଳେ ଛିଙ୍କିଲେ, ହଗିଲେ, ପାଡ଼ିଲେ, ମୁତିଲେ ସବୁବେଳେ ମାଆକୁ ଫୋନ୍ କରିକି କହିଦେଉଥିବେ, ମା ମୋତେ ଆଜି ଜ୍ୱର ହେଇଛି, ମା ମୋତେ ଆଜି ଝାଡ଼ା ହେଉଛି, ମା ମୋତେ ମୋ ଶ୍ୱଶୁର ଆଜି ଗାଳି ଦେଇଛି, ଶାଶୁ ଆଜି ମୋତେ ଏମିତି କହିଲା, ମୋ ସ୍ୱାମୀ ଆଜି ମୋତେ ଏତେ ଗାଳି ଦେଇଛନ୍ତି, ମୋତେ ଏମିତି ମାଇଲେ, ମୋତେ କିଛି ଜିନିଷ ଆଣିକି ଦେଉନାହାନ୍ତି। ବହୁତ ଜିନିଷ ଆପଣମାନେ ସେୟାର କରୁଛନ୍ତି ଭାଇ, ଛୋଟ ମୋଟ କଥା ବି ଆପଣମାନେ ସେୟାର କରୁଛନ୍ତି। ଆପଣମାନେ ଯାହା ବି କହୁଛନ୍ତି ନା ଆପଣ ମାଆକୁ, ଆପଣ ମାଆ ତ କେବେ ବି ଆପଣଙ୍କ ଦୁଃଖ ସହିପାରିବେନି। ସେଥିପାଇଁ ସେ ତୁମକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଏଣୁ ତେଣୁ ଜିନିଷ ଯାହା ସବୁ ଆପଣଙ୍କ ମାଆ କହିବ, ଆପଣମାନେ ଆଣିକି ଆପଣଙ୍କ ପରିବାର ଉପରେ ସେଇ ଜିନିଷଟା ଆପ୍ଲାଏ କରିବେ, ଆପଣ ସ୍ୱାମୀ ଉପରେ ହେଉ, ଆପଣଙ୍କ ପରିବାର ଉପରେ ହେଉ। ତାପରେ ଆପଣଙ୍କର ବିଶୃଙ୍ଖଳା ସୃଷ୍ଟି ହେବ, ତାପରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଚାଲିବ। ସେଥିପାଇଁ ସବୁ ଝିଅମାନଙ୍କୁ କହୁଛି, ଏଇ ଜିନିଷଟା କେବେ ବି କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସବୁ ପୁଅମାନଙ୍କୁ କହୁଛି, କେବେ ବି ଆପଣ ସ୍ତ୍ରୀକୁ ଅଲଗା ଝିଅ ସହିତ କେବେ ତୁଳନା କରନ୍ତୁନି। ତା କତିର ଏଇ ଜିନିଷଟା ଅଛି, ସିଏ ଏତେ ସୁନ୍ଦର, ସିଏ ଏତେ ପତଳା, ତୁ ଏତେ ମୋଟା କ'ଣ ପାଇଁ ହେଲୁ, ତୋ କତିର ଏଇ ଜିନିଷଟା କାହିଁ ନାହିଁ, ସିଏ ଏତେ ପାଠ ପଢ଼ିଛି। ଏଇ ଜିନିଷ କେବେ ବି ଆପଣ ସ୍ତ୍ରୀ କହି କେବେ ନିଚା ଦେଖନ୍ତୁ ନାହିଁ। ଏଇ ଜିନିଷ ଯଦି ଆପଣମାନେ ସବୁବେଳେ ଆପଣ ସ୍ତ୍ରୀ କଥା କହିବେ ନା, ଆପଣ ଆପଣ ସ୍ତ୍ରୀ ଆଗରେ ସବୁବେଳେ ନିଚା ହେଇକି ରହିବେ। କାହିଁକି ନା ଆପଣ ସ୍ତ୍ରୀ ଆପଣଙ୍କୁ ଯେତିକି ଭଲ ପାଉଥିବ ନା, ତାପରେ ଆପଣଙ୍କ ଭଲ ପାଇବା କମି କମିଯିବ।
ଆପଣ ସବୁବେଳେ ନିଚା ଦେଖିବେ ନା ତାକୁ, ୟା ତା କଥା ଆଣିକି ଆପଣମାନେ କହିବେ ନା। ଏଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ହୁଏ। ଆଉ କିଛି ଝିଅ ଆପଣମାନେ ଦେଖିଥିବେ, ସବୁବେଳେ ସାଇ ପଡ଼ିଶା କଥା ଶୁଣିକି ଆଣି ଘର ଭିତରେ ସବୁବେଳେ କଳି ନଗଉଥିବେ। ତାଙ୍କ ବୋଉ ତ ଏମିତି କରୁନାହିଁ, ମୁଁ କ'ଣ ପାଇଁ କରିବି? ତାଙ୍କ ବୋଉ ତ ମୋବାଇଲ ଚଲାଉଛି, ମୁଁ କିଛି କରୁନାହିଁ କାମ, ଖାଲି ଶୋଇକି ରହୁଛି, ମୁଁ କ'ଣ ପାଇଁ କରିବି? ସବୁବେଳେ ପରଚର୍ଚ୍ଚା ଆଣିକି କରୁଥିବେ ଭାଇ। ତାପରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛନ୍ତି, କିଏ ଡିଭୋର୍ସ ନେଇକି ପଳାଉଛି, କିଏ ମରିଯାଉଛି, କିଏ ତାର କାହାକୁ ନେଇକି ପଳାଉଛି, ଏଇସବୁ ଘଟଣା ଘଟୁଛି ଭାଇ। ଯାହା ମୁଁ ଭିଡ଼ିଓରେ କହିଲି ସବୁ, ଆପଣ ଯଦି ଏଇସବୁ ଜିନିଷ କରିଥିବେ ନା, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ଚାଲିବ। ନିଶ୍ଚୟ ଦିନେ ଦିନେ ତାକୁ ତୁମେ ଛାଡ଼ିକି ଯିବ, ନିଶ୍ଚୟ ଦିନେ ଦିନେ ଆପଣଙ୍କ ଡିଭୋର୍ସ ହେବ। ଆଉ ଗୋଟେ ମୁଁ 2-3 ଦିନ ଗୋଟେ ଭିଡ଼ିଓ ଦେଖିଥିଲି, ମାନେ ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ତା ସ୍ୱାମୀ ପାଇଁ ତା ସ୍ତ୍ରୀ ଟ୍ରେନ୍ ଲାଇନ୍କୁ ଡେଇଁକି ମରିଗଲା। ସେ ଗୋଟେ ସାମ୍ବାଦିକ ହୋଇ ସେ ଭିତରୁ ଏତେ ଭାଙ୍ଗି ପଡ଼ିଲା, ଲାଷ୍ଟକୁ ଆତ୍ମହତ୍ୟା କରି ମରିଗଲା। କ'ଣ ପାଇଁ ମଲା ଜାଣିଛ? 5 ବର୍ଷ ହେଲା ବାହା ହେଇକି ଆସିଥିଲା, ତାକୁ ଏତେ ଟାଇମ୍ ଦେଲାନି, ତାକୁ କେୟାର କଲାନି, ଭଲ ପାଇଲାନି। ସେ ଅଲଗା ଝିଅ ହାତରେ ରହିଲା, ୱେ ହୋଟେଲରେ ବୁଲିଲା, ଏଠି ତା ସ୍ତ୍ରୀକୁ ଭଲ ପାଇ ବାହା ହେଇକି ତାକୁ ଛାଡ଼ି ଦେଇ ପଳେଇଲା। ଏଇଭଳିଆ ଯଦି ଆପଣମାନେ କରୁଥିବେ, ଅଲଗା ଝିଅ ହାତରେ ସମ୍ପର୍କ ରଖୁଥିବେ, ବାହା ହେଇସାରିଲା ପରେ ଆପଣଙ୍କ ସମ୍ପର୍କ ନିହାତି ଭାଙ୍ଗିବ, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ନିହାତି ଝଗଡ଼ା ହେବ, ଆପଣ ସ୍ତ୍ରୀ ସୁସାଇଡ଼ ଦିନେ ଦିନେ କରିବ। ଯଦି ଆପଣମାନେ ଏଇସବୁ ଜିନିଷ କରୁଥିବେ ନା, ନିହାତି ଆପଣମାନେ ଯଦି ପୁଅ ଭୁଲ କରୁଥିବ ସ୍ତ୍ରୀ ମରିବ, ଯଦି ଝିଅ ଭୁଲ କରୁଥିବ ପୁଅ ମରିବ। ଏଟା ନିହାତି ଦିନେ ଦିନେ ଘଟିବ, ନହେଲେ ଡିଭୋର୍ସ ନେଇକି ସେ ଆଉ କାହାକୁ ବାହା ହେଇକି ରହିବ। ଏ ଭିଡ଼ିଓଟା ଆଣିବାର କାରଣ, ମୁଁ ଗାଁ ଗହଳିରେ ସମସ୍ତଙ୍କୁ ଦେଖୁଛି, କାହାର ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ଶାଶୁ ବୋହୂର ପଡ଼ୁନାହିଁ। ଯେ ଆପଣମାନେ ସୋସିଆଲ ମିଡ଼ିଆ ଯାହା ସବୁ ଦେଖୁଛନ୍ତି, ଆପଣଙ୍କ ପରିବାର ଭିତରେ ସେଇଟା ଆପ୍ଲାଏ କରୁଛନ୍ତି ନା, ଆପଣଙ୍କ ପରିବାରରେ ନିଶ୍ଚୟ ବିଶୃଙ୍ଖଳା ସୃଷ୍ଟି ହେବ। ସେଥିପାଇଁ କହୁଛି, ଏଇସବୁ କାମ କେବେ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଯାହା ସବୁ ଦେଖୁଛନ୍ତି, କେବେ କି ଆପଣଙ୍କ ପରିବାର ଆଣିକି ପୁରନ୍ତୁ ନାହିଁ। ଆପଣ ଯଦି ଭଲ ରହିବା ପାଇଁ ଚାହୁଁଛନ୍ତି ନା, ସୋସିଆଲ ମିଡ଼ିଆରେ ଯେତେ ଦୂରେଇ ରହିବେ ଭାଇ ସେତେ ଭଲ। ଆପଣମାନେ କ'ଣ ଭାବୁଛନ୍ତି, ସୋସିଆଲ ମିଡ଼ିଆ ଏବେ ଆପଣଙ୍କୁ ଇମ୍ପ୍ରୁଭ୍ କରିଛି? ଭାଇ, ଆପଣଙ୍କୁ ଆହୁରି ତଳକୁ ଖସେଇ ଦେଉଛି ସୋସିଆଲ ମିଡ଼ିଆ। ଯାହା ସବୁ ଭଲ ଜିନିଷ ଦେଖାଉଛି ସେଟା ତ କେବେ ଆକ୍ସେପ୍ଟ କରୁନ, ଯେଉଁଟା ଖରାପ ଦେଖାଉଛି ସେଇଟା ସବୁ ଆକ୍ସେପ୍ଟ କରି ନିଜ ପରିବାର ଭିତରେ ରଖୁଛ। ସେଥିପାଇଁ ଆପଣଙ୍କ ପରିବାର ଭାଙ୍ଗି ଯାଉଛି, ଆପଣ ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ରହୁନି। ଯାହା ସବୁ ଦୁନିଆରେ ମୁଁ ଦେଖୁଛି, ସେଇ ଜିନିଷଟା ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ନା, ତଳେ ସବସ୍କ୍ରାଇବ୍ ଚିହ୍ନ ଅଛି, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।